ଆଜି ଆମର୍ ସାରା ଦେଶ ପାଲୁଛେ ଆମର୍ ଦେଶର ସ୍ୱାଧୀନତାର 76ତମ ସ୍ୱାଧୀନତା ଦିବସ ବା 75 ବା ଆଜାଦି କା ଅମୃତ ମହୋତ୍ସବ। କିନ୍ତୁ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏନ୍ତା ବି ଜାଗା ଅଛେ ଯେନ୍ ଆଜି ସ୍ୱାଧୀନତା ଦିବସର ଇ ଉତ୍ସବ ଫିକା ପଡ଼ିଛେ ଏବଂ ଘର ଭିତରେ ପାଏନ୍ ପଶିଛେ, ପୁରା ଜଳମଗ୍ନ ଘେରରେ ଅଛନ୍ ଆମର୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 21 ନମ୍ବର ୱାର୍ଡ଼ର ଟାଟା ଗଲି ତଲିପଡ଼ାର ବସ୍ତି ବାସିନ୍ଦା। ଘରମାନଙ୍କୁ ପାଏନ୍ ନାଲିର ବ୍ୟବସ୍ଥା ନାହିଁ, ରୋଡ଼ ରାସ୍ତାର ସୁବିଧା ନାହିଁ, ଡ୍ରେନେଜ୍ ସିଷ୍ଟମ୍ର ସିଷ୍ଟମ୍ ଠିକ୍ ନାଇଁନ, ଯଦ୍ୱାରା ଆଜି ଘରମାନକେ ପାଣି ପଶିଛେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆମର 21 ନମ୍ବର ୱାର୍ଡ଼ର ଟାଟାଗଲି ତଲିପଡ଼ାର ବସ୍ତି ବାସିନ୍ଦାମାନେ। ଦେଖୁନ୍ ଏ ଦୃଶ୍ୟ, ସବୁଆଡ଼େ ପାଣି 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 ପାଣି, ସବୁଆଡ଼େ ପାଏନ୍, ଜଳଘେର, ଗୋଟେ ପ୍ରକାର ଜଳବନ୍ଦୀ ହିସାବରେ ସେମାନେ ଅଛନ୍ ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ଆଗରୁ ବି ଖବର ଆମେ ପ୍ରସାରଣ କରିଥିଲୁ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଅଫିସର ନାକତଲେ ଥିବାର 21 ନମ୍ବର ୱାର୍ଡ଼ ଟାଟାଗଲି ତଲିପଡ଼ାରେ ଅବସ୍ଥା ସାଂଘାତିକ, ଅନେକ ଅସୁବିଧା ବିଷୟରେ ଆମେ ଆଗରୁ ବି ତାର ଖବର ପ୍ରସାରଣ କରିଛୁ। ଆଜି ବି ଇ ଚିତ୍ର ଗୁଡ଼ାକ ଆମର ସାମ୍ନାକେ ଆସିଛେ। ଦେଖୁନ୍, ଘର ଭିତର ମାନକେ ପାଣି କେନ୍ତା ପଶିଛେ। ଲଗାଣ ବର୍ଷାରେ, ନିଶ୍ଚିତ ରୂପେ ଲଗାଣ ବର୍ଷା ହେଇଛେ, କିନ୍ତୁ ଇନେ ଟିକେ ବର୍ଷାରେ ବି ଘରମାନଙ୍କୁ ପାଣି ପଶିଛି। ତ ଏଇ ବର୍ଷାରେ ଏମାନଙ୍କର ହାଲ କାଣା ହେଉଥିବା ଚିନ୍ତାର ବିଷୟ। ତ ଆଜି ଏଇଟା ଟାଟା ଗଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଣି ଛେଦଉଛନ୍ ମା ମାନେ। ଏଇନେ ବର୍ତ୍ତମାନ ସେମାନେ ରହିବେ କେନ୍ତା, ସେଟା ଗୋଟେ ବଡ଼ ପ୍ରଶ୍ନ। ତ ଏଇନେ କାଣା ତାଙ୍କର ସୁବ୍ୟବସ୍ଥା କରାଯିବ? ଆଗରୁ ବି ତାର ଖବର ଆମେ କରିଥିଲୁ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେଇପାରିଲା। ତ ବର୍ତ୍ତମାନ ଫେର ଆମେ ଖବର କରୁଛୁ ଯେ ଏଇ ଅବସ୍ଥାରେ ଟାଟା ଗଲି ମ୍ୟୁନିସିପାଲିଟି 21 ନମ୍ବର ୱାର୍ଡ଼ ଅନ୍ତର୍ଗତ ଟାଟା ଗଲି ତଳିପଡ଼ାର ବସ୍ତି ବାସିନ୍ଦାମାନେ ଆଜି ସମ୍ପୂର୍ଣ୍ଣ ରୂପେ ଗୋଟେ ଜଳବନ୍ଦୀ ହିସାବରେ ସେମାନେ ଅଛନ୍ ଏବଂ ରୋଡ଼ ରାସ୍ତାର ଯାହା ତ ଅସୁବିଧା ଅଛି ତାଙ୍କୁ ଅଛି, ତାକୁ ଯିବାର୍ ଲାଗି ଗୋଟେ ରାସ୍ତା ନାଇଁନ ଯେ ଯଦି ଆକସ୍ମିକ ତାକୁ କାଣା କିଛି ହେଇଯାଏ ତ ସେନେ ଆମ୍ବୁଲାନ୍ସଟେ ବି ଯିବାର୍ ତାଙ୍କର ଲାଗି ରାସ୍ତା ନାଇଁନ। ଗୋଟେ ରାସ୍ତା ବନୁଛେ, କିନ୍ତୁ ସେ ରାସ୍ତା ବି ଦରଖଣ୍ଡିଆ ହେଇକିରି ପଡ଼ିଛେ ଏବଂ ଚାରିଆଡ଼େ ସେନେ ପାନି। ସେନେ ତାଙ୍କର ଗୋଟେ ୱାଟର, ଗରିବ କା ୱାଟର ପାର୍କ ବୋଲିକିରି ସେମାନେ କହୁଛନ୍, ଏଇଟା ଆମର ଗରିବମାନଙ୍କର ୱାଟର ପାର୍କ ବୋଲି ସେମାନେ ଆମକୁ କହୁଥିଲେ। ତ ନିଶ୍ଚିତ ରୂପେ ଯଦି ଆମେ ଆଜ ସ୍ୱାଧୀନତାର 76 ବା ସ୍ୱାଧୀନତା ଦିବସ ପାଳନ କରୁଛୁ, କିନ୍ତୁ ଆମର ପରିମଳ ବ୍ୟବସ୍ଥା କେନ୍ତା ଅଛି, ରୋଡ଼ ରାସ୍ତାର ବ୍ୟବସ୍ଥା କେନ୍ତା ଅଛି, ଆଉ କେତେ ଦୂରକେ ଆମେ ବିକାଶ କରିଛୁ, ଏଇଟା ତାର ନଗ୍ନ ଚିତ୍ର ଏ। ତ ନିଶ୍ଚିତ ରୂପେ ଆମେ ବି କହେମୁ ଯେ ଯଦି ନୂତନ ନିର୍ମାଣର କଥା କୁହାଯାଉଛି, ବିକାଶର କଥା କୁହାଯାଉଛି, କିନ୍ତୁ ଏଇଟା ବି ଦିଶବାର କଥା, ଏଇଟା ବି ନୂତନ ନିର୍ମାଣରେ ସାମିଲ ହେବାର କଥା ଯେ ଆଜି ଏ ଅବସ୍ଥା ଘେରରେ ଯଦି ମ୍ୟୁନିସିପାଲିଟି ବାସିନ୍ଦାମାନେ ଅଛନ୍ ତ ଆମେ କାହାକେ ଦୋଷ ଦେମା? ଇମାନେ ଦାୟୀ, ପ୍ରଶାସନିକ ଅଧିକାରୀମାନେ ଦାୟୀ, ପ୍ରଶାସନ ଦାୟୀ, ମ୍ୟୁନିସିପାଲିଟି ଦାୟୀ, କିଏ ଦାୟୀ ଏ ଇ ଅବସ୍ଥା ଆଜି ଏମାନଙ୍କ ସୃଷ୍ଟି ହେବାର୍ ଲାଗି? ଆଜି ଯଦି ଏମାନେ ଘର ଭିତରେ ଥାଇକରି ବି ଷ୍ଟୁଲରେ, ଚୌକିରେ ବା ଖଟରେ ଠିଆ ହେଇକି ରହୁଛନ୍, ତ ନିଶ୍ଚିତ ରୂପେ ବହୁତ ବଡ଼ ଏଇଟା ଦୁଃଖର ବିଷୟ ଏ। କାଁ କରି ସେମାନଙ୍କର ବି ଜୀବନ ଧାରଣର ସୁବିଧା ହେବାର କଥା, ସେମାନେ ବି ମୌଳିକ ସୁବିଧା ପାଇବାର କଥା, କିନ୍ତୁ ଏମାନଙ୍କର ଆଜି ଦୁର୍ଦ୍ଦଶା କହିଲେ ନାଇଁ ସରେ। ଆଉ ଏଇ ପ୍ରକାର ଅବସ୍ଥା ଘେରରେ ବର୍ତ୍ତମାନ ତାଙ୍କର ଯଦି କିଛି ଶୁଭଦୃଷ୍ଟି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ବା ଜିଲ୍ଲା ପ୍ରଶାସନର ପଡ଼େ, ତ ନିଶ୍ଚିତ ରୂପେ ଏଇ ପଡ଼ାବାସୀ ଉପକୃତ ହେବେ। କେନ୍ ଅବସ୍ଥାରେ ଯାତାୟାତ କରୁଛନ୍ ଆପଣମାନେ ଦେଖୁନ୍, ପୁରା ପାନି ଘେରରେ ଏମାନେ ଯାତାୟାତ କରୁଛନ୍। ନିଶ୍ଚିତ ରୂପେ ତାଙ୍କର ଅସୁବିଧା ବହୁତ ହେଉଛି। ଆଗରୁ ବି ଆମେ ଖବର ପ୍ରସାରଣ କରିଥିଲୁ, ଆଉ ଥରେ ବି ଏଇଟା ଖବର ପ୍ରସାରଣ କରୁଛୁ। ଆମର କହିବାର ହିସାବ ହେଲା ଯେ ଏନେ ଯେନ୍ ଅସ୍ୱାସ୍ଥ୍ୟକର ପରିବେଶରେ ମାନେ ରହୁଛନ୍ ଏନର ବସ୍ତି ବାସିନ୍ଦାମାନେ, ତାଙ୍କର ସୁବିଧା କରାଯାଉ ଏବଂ ଇ ଯେନ୍ ପ୍ରୋବ୍ଲେମଟା ହଉଛେ, ଯେନ୍ ଡ୍ରେନେଜ୍ ସିଷ୍ଟମ୍ରେ ପାଣି ଜମୁଛେ, ରାସ୍ତା ନାଇଁନ, ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ତାଙ୍କର ଅଛେ, ଯେନ୍ଟାକି ସୁବିଧା ହେବା ନିହାତି ରୂପେ ଆବଶ୍ୟକ ଅଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସୁବିଧା ନେବାର, ଛୋଟ ଛୋଟ ଛୁଆମାନେ ପାଣି ଛେଦଉଛନ୍। ଏ ପ୍ରକାର ଅବସ୍ଥା ଭିତରେ ଯଦି ସହର ଭିତରେ ରହିକରି ଇ ଅବସ୍ଥାରେ ଲୋକ ରହିବେ, ତ ନିଶ୍ଚିତ ରୂପେ ଚିନ୍ତା ବିଷୟ। ତ ଆମେ ବି ଅନୁରୋଧ କରମୁ, ଇ ଚିତ୍ର ଦେଖିଲା ପରେ ପ୍ରଶାସନର ନିଦ ଭାଙ୍ଗବା, ମ୍ୟୁନିସିପାଲିଟିର ନିଦ ଭାଙ୍ଗିକରି କିଛି ବି ପ୍ରତିକାର କଲେ ଇ ପଡ଼ାବାସୀ ଉପକୃତ ହେବେ। କାହା କରି ବେଶୀ ଦୂର ନାଇଁନ, ମଙ୍ଗଳ ବଜାରର ଟାଟା ଗଲି 21 ନମ୍ବର ୱାର୍ଡ଼ ତଲିପଡ଼ାର ଏଇ ଚିତ୍ର ଆମେ ଦେଖାଉଛୁ, ଯେନ୍ଟାକି ମ୍ୟୁନିସିପାଲିଟି ଅଫିସର ମାତ୍ର କିଛି ଦୂରରେ ଏଇଟା ଅବସ୍ଥିତ। କିନ୍ତୁ ତଥାପି ମଧ୍ୟ ପ୍ରଶାସନର ନାକତଲେ ଥାଇକରି ବି ଆଜି ପଡ଼ାବାସୀ, କଲୋନୀବାସୀ ବା ଟାଟା ଗଲିର ତଲିପଡ଼ାବାସୀ ଇ ପ୍ରକାର ଅବସ୍ଥା ଘେରରେ ଅଛନ୍। ସେମାନେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ବା ପାଣି ଘେରରେ ଅଛନ୍। ତାଙ୍କର ବିହିତ ବ୍ୟବସ୍ଥା କରବାର୍ ଲାଗି ସେମାନେ ଦାବି କରୁଛନ୍। ତ ଏଇ ଖବର ପ୍ରସାରଣ କରବାର୍ କାରଣ ହେଲା ତାଙ୍କର ସୁବିଧା କରା।